ଆଜି ଚାଲନ୍ତୁ ବହୁତ ହିଁ କମ୍ ସମୟରେ ଭେଜିଟେବୁଲ୍ ସୁପ୍ ବନେଇବା। ଏଇଟା ବନେଇବା ବହୁତ ହି ଇଜି ଆଉ ମୁଁ ବହୁତ କମ୍ ଜିନିଷରେ ଏଇଟାକୁ ବନେଇଛି, କେବଳ ଗାଜର, କ୍ୟାପ୍ସିକମ୍ ଆଉ କ୍ୟାବେଜ୍ ନେଇକି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ଗୋଟେ ସ୍ପୁନ୍ ପାଖାପାଖି ବଟର୍ ଦେଇ ନେଉଛି। ଆପଣ ଚାହିଁଲେ ବଟର୍ ଜାଗାରେ ରିଫାଇନ୍ ତେଲ କିମ୍ବା ସୋରିଷ ତେଲକୁ ବି ୟୁଜ୍ କରିପାରିବେ। ବଟର୍ ଦେଇସାରିଲା ପରେ ମୁଁ ଏଇଠି କିଛି ରସୁଣକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇ ନେଉଛି। ତାକୁ ଏମିତି ଭଲ ଭାବରେ ଟିକେ ବଟରରେ ଏମିତି ମିକ୍ସ କରି ନେବା। ଏବେ ଚାଲନ୍ତୁ ଭେଜିଟେବୁଲ୍ସକୁ ଦେଇନେବା। ଭେଜିଟେବୁଲ୍ସରେ ମୁଁ ଏଠି କ୍ୟାପ୍ସିକମ୍, ଗାଜର ଆଉ କ୍ୟାବେଜ୍ ନେଇଛି। ଆପଣ ଚାହିଁଲେ ଏଠି ବିନ୍ସ ଆଉ କର୍ନ ବି ନେଇପାରିବେ, ସୁଇଟ୍ କର୍ନ। ଏବେ ମୁଁ ସବୁ ଭେଜିଟେବୁଲ୍ସକୁ ଏଠି ଦେଇ ନେଉଛି। ୟାକୁ ଏବେ ଏମିତି ଭଲ ଭାବରେ ଭାଜିଦେବା। ଏବେ ଏଠି ମୁଁ ଲୁଣ ଆଡ଼୍ କରିନେଉଛି। ଲୁଣ ଆପଣ ଭେଜିଟେବୁଲ୍ସ ହିସାବରେ ଲୁଣ ଆଡ଼୍ କରିବେ, ଯେତିକି ଭେଜିଟେବୁଲ୍ସ ନେଇଥିବେ, ମାନେ ସ୍ୱାଦ ଅନୁସାରେ। ଲୁଣ ଦେଇ ସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ଏମିତି ମିକ୍ସ କରିକି ତାକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବ। ଏବେ ମୁଁ ଏଇଠି ହାଲକା ଟିକେ ସୋୟା ସସ୍ ପକାଇ ସାରିଲା ପରେ ତାକୁ ଏମିତି ଟିକେ ହାଲକା ମିକ୍ସ କରିକି ତାକୁ କଭର୍ କରିଦେବ। ଏବେ ଚାଲନ୍ତୁ ଏଇଠି କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଇଠି କଞ୍ଚା ଲଙ୍କାକୁ କାଟିକି ନେଇନି, ଏମିତି ଗୋଟାଳିଆ ଟାଇପ୍ର ନେଇଛି, ତାକୁ ଆଡ଼୍ କରିଦେଉଛି। ଆଉ କିଛି ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ଏମିତି ଟିକେ ଭଲ ଭାବରେ ମିକ୍ସ କରି ନେବା। ପରିବା ଏଇଠି 80% ସିଝି ଯାଇଛି। ସିଝି ସାରିଲା ପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ନେଉଛି। ଭେଜିଟେବୁଲ୍ ହିସାବରେ ଏଇଠି ଦେଖିପାରୁଥିବେ ଆପଣ, ଗୋଟେ ଗ୍ଲାସ୍ ପାଣି ଟିକେ କମ୍ ପଡ଼ିଲା, ସେଥିପାଇଁ ମୁଁ ଆଉ ଟିକେ ହାଫ୍ରୁ ଅଧିକ, ହାଫ୍ ଗ୍ଲାସ୍ରୁ ଦେଢ଼, ମାନେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିଦେଉଛି। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଟିକେ ବ୍ଲାକ୍ ପେପର୍ ପକାଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ସେଇ ହିସାବରେ ବ୍ଲାକ୍ ପେପର୍ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର୍କୁ ଆଡ଼୍ କରୁଛି। ଆପଣଙ୍କୁ ଯଦି ମିଠା ପସନ୍ଦ ତାହେଲେ ଚିନି ଆଡ଼୍ କରିବେ, ନହେଲେ ନାହିଁ। ମୁଁ ହାଲକା ଟିକେ ମିଠା ପାଇଁକି ଗୋଟେ ସ୍ପୁନ୍ ପାଖାପାଖି ଚିନି ଆଡ଼୍ କରିନେଉଛି। ତାକୁ ଏବେ ଟିକେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଭେଜିଟେବୁଲ୍ ସୁପ୍ ବନେଇଲେ କିମ୍ବା ଆପଣ ଯେକୌଣସି ସୁପ୍ ବନେଇବେ, ତା ଦେହରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ନିହାତି ଦରକାର। କର୍ଣ୍ଣଫ୍ଲୋର୍ ଆଡ଼୍ ନ କଲେ ତା'ର ଗ୍ରେଭି ଠିକ୍ ଭାବରେ ଆସିନଥାଏ। ସେଥିପାଇଁ ମୁଁ ଏଠି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଏମିତି ଥଣ୍ଡା ପାଣିରେ ଗୋଟେ କପ୍ କରିକି ଗୋଳେଇ ନେଇଛି। ସେ ପାଣି ଦେଇ ସାରିକି ଭେଜିଟେବୁଲ୍ସ ଫୁଟେଇ ସାରିଲା ପରେ ମୁଁ ୟାକୁ ଆଡ଼୍ କରିଦେବି। ଏଠି ପାଣି ଫୁଟି ଆସିଲାଣି। ଏବେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ମୋର ରେଡ଼ି ହେଇଗଲା। ଏଇଟା ବନେଇବା କେତେ ଇଜି। ଆପଣମାନେ ବି ନିଶ୍ଚୟ ଏଟାକୁ ଘରେ ବନେଇବେ। କେମିତି ବନାଉଛନ୍ତି ଆପଣ କମେଣ୍ଟ କରିକି ଜଣେଇବେ। ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ମୋ ଚ୍ୟାନେଲକୁ ଥରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଇଭଳି ଭାବରେ ଆଉ କିଛି ନୂଆ ନୋଟିଫିକେସନ୍ ପାଇବା ପାଇଁ।
ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।